ଲେଖିଲେ ଏକ ବୃକ୍ଷ ଶାଖା ହିମେବ ଚ ସ୍ୱାଦୁ ଚ।
ପୂର୍ବ ତୁଚେ ମଙ୍ଗଳ।
ବାବୁମାନେ, ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ।
ଆଜ୍ଞା।
ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ।
ଏ କଣ ଲୋକ?
ସଂସ୍କୃତି ସମ୍ପନ୍ନ ମୟୂରଭଞ୍ଜ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ସୁରମ୍ୟ ପରିବେଶ, ବନ ପାହାଡ଼ ଭରା, ଝରଣା ନଦୀର ଯୋଉ କୁଳୁକୁଳୁ ନାଦ, ଜନମନୋରଞ୍ଜନ କରିବାର ଏଇ ଯୋଉ ଜିଲ୍ଲା ବାବୁ, ସେଇ ଜିଲ୍ଲାର ଆର୍ଯ୍ୟଗ୍ରାମ, ଦେବଗ୍ରାମ, ପବିତ୍ର ଗ୍ରାମ ମାଟିଆଗଡ଼।
ଇହାଉ।
ଇଏ ଦୁନିଆରେ ସବୁର ମୂଳରେ ହଉଛି ମାଟି।
ହଁ।
ମାଟି ନଥିଲେ କିଛି ହେଇପାରିବ?
ନହେଲେ ମାଟି ସେ ବାଦାମ କେତେ ହବ?
ଆମେ ବର୍ତ୍ତମାନ ଯୋଉ ଖାଦ୍ୟ ଖାଇକି ଆସୁଛେ, ତାକୁ ତିଆରି କରିଛି ଏଇ ମାଟି ମା।
ମାଟି ମା ଆଜ୍ଞା।
ସୁନା ଠାରୁ ଆରମ୍ଭ କରି ଯେତେ ଧାତବ ପଦାର୍ଥ ସବୁ ମାଟି ଭିତରେ ଅଛି।
ସବୁ ମାଟି। ସବୁ ମାଟି।
ମାଟି ହଉଛି ସବୁଠାରୁ ଗରିୟସୀ।
କରିଅସି।
ମାଟିକି ଛାଡ଼ିଦେଲେ ବଞ୍ଚି ହବ ନା? ମା ମାନେ ପିଲାମାନଙ୍କୁ 10 ଦିନ, 10 ମାସ 10 ଦିନ ଗର୍ଭରେ ଧରନ୍ତି। ତାପରେ ଆମେ ଜନ୍ମ ହେଲେ ଠାରୁ ମରିବା ପର୍ଯ୍ୟନ୍ତ କାହା ଗର୍ଭରେ ରୁହେ?
ମରିବା ପର୍ଯ୍ୟନ୍ତ। କାହା ଗର୍ଭରେ?
କାହା ଉପରେ ରୁହେ? ଏଇ ମାଟି ମା ଉପରେ।
ମା ଉପରେ।
ଏଇ ମାଟି ମା ଆମକୁ ଖାଦ୍ୟ ଦେଇଛି।
ଦେଲା।
ତେଣୁ ବାବୁ, କେବଳ ମାଟି ମା ନୁହଁ, ଗୋମାତା ବି ଆମକୁ ତା ଗୋରସ ଦେଇକି ବଞ୍ଚେଇଛି।
ବଞ୍ଚେଇଲା।
ତେଣୁକରି ଏ ତିନି ଜଣ, ଅନେକ ମା ଥିଲା ବେଳେ ମୁଖ୍ୟତଃ ତିନୋଟି ମାକୁ ଆମେ ସମ୍ମାନ ଦିଏ।
ବେଳେ
ମେହେର କହିଲେ, ମାତା ଗାଭୀ ଭୂମି ଏତିନି ଜନନୀ ରଖନ୍ତି ମାନବ ପ୍ରାଣ। ମାତା ଗାଭୀ ଭୂମି ଏତିନି ଜନନୀ ମାନବ ପ୍ରାଣ। ତାଙ୍କ ସେବା ପୂଜା ଅର୍ଚ୍ଚନାରେ ଅଭିଏ ଢାଳିବା ଘର। ତାକୁ ଟିକେ ଉପରେ ହାତ ବାଜିଲେ ସେ ସାଉଣ୍ଡ ଆସୁଛି, ସାଇଡ୍ ଦିଅ। ଜନ୍ମ ଦେଇଛି ଯିଏ, ସେ ଗର୍ଭଧାରିଣୀ ମା। ଏ ପିଲେ, ମାଟି ଖାଦ୍ୟ ଦେଇଛି, କ୍ଷୀର ଦେଇଛି ଏମନ୍ତ ମା ଗୋ ମାତା ଏବଂ ଶେଷରେ ହଉଛି ମାଟି ମା। ଇଏ ତିନି ଜଣ ମାଙ୍କ ଉପରେ ଆମର ସମ୍ମାନ ନାହିଁ। ଏ କୁନି ପିଲା, ପାଟି କରେ ନା। ଆମେ ମାନେ ଗୋମାତାକୁ କେହି ସେବା କରୁନେ। ଗାଈର ବାଛୁରୀକି ଅବହେଳା କରୁଛେ। ଆମେ ମାନେ ଯଦି ଗାଈ ନେଇକି ଜଗିବାକୁ ଯିବା, ଲୋକମାନେ କହିବେ, "ଏ, ସେଟା ଗାଈ ଆଳୁଟା।"
ବେଶ ଗାଈ ଜଗିଛି।
ଆଉ ବଡ ବଡ କୁକୁରକୁ ଯଦି ନେଇକି ଯିବା, ସେ ଝାଡା ବସିବ ଧରିକି। ଧନୀ ଘର ବାବୁର କେଡ ବଡ କୁକୁର।
ଏ 55,000 ଟଙ୍କା ଆଉ।
କୁକୁର ଚରଉଥିବା ଲୋକ ହବ ଶ୍ରେଷ୍ଠ, ଗାଈ ଚରଉଥିବା ଲୋକ ହବ ନିନ୍ଦାର ପାତ୍ର। ଆର୍ଯ୍ୟାବର୍ତ୍ତର ଯିଏ ଶ୍ରେଷ୍ଠ ପୁରୁଷ। ମା ମାନେ ଟିକେ ଶୁଣ, ମୁଁ ସେଇଥିପାଇଁ ତୁମ ମାନଙ୍କର ବୋଧଗମ୍ୟ ପାଇଁ ଏପଟେ ପାଟି ହଉନି। ଏପଟେ ପାଟି ହଉନି। ଏପଟେ କାହିଁ ପାଟି ହଉଛି?
ଏପଟେ କାହିଁ?
କ୍ଷମା କରିବେ, ପାଲା ସେ ବୁଝୁନାହାନ୍ତି। ତେଣୁ ତାଙ୍କରି ପାଇଁ ଗୋଟେ ସରଳ ସାହିତ୍ୟ ଆଜି ଗାଇବି। ତାରି ଭିତରେ ଯେତେବେଳେ ଜଟିଳ ପଶିବ, ସେ ଆଗ ହେବେ। ତେଣୁ ମା ମାନେ ବସିକି ଶୁଣ, ମନ ଦେଇ ଶୁଣିଲେ ଭଲ ଲାଗିବ। ଆଉ ତୁମର ଔଷଧ ବିଲକୁଲ ପାଟିକି ନ ଫୁ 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 ହବ, ଆଉ ଜର ଭଲ ହବ ନା କିଛି ହବ?
କେମିତି ଭଲ ହବ?
ଶୁଣ, ବହୁ କଥା ଶିଖିବାର ଅଛି।
ପାଲାରୁ।
ନାରୀ ହଉଛି ଆଦର୍ଶ ନାୟିକା। ନାରୀ ପାଇଁ ପୁରୁଷ କେମିତି ଶୀର୍ଷ ସ୍ଥାନରେ ପହଞ୍ଚିଛି। ଆଉ ତୁମେ ତ ଶୁଣିବନି, ଆଉ କାର୍ଯ୍ୟରେ କେମିତି ଲାଗିବ? ଦ୍ୱିତୀୟ କଥା, ଭଗବାନଙ୍କ କଥା ଆଲୋଚନା ହେଲା ବେଳେ ଯୋଉମାନେ ପାଟି କରିବେ, ଭଗବାନ ଅସନ୍ତୁଷ୍ଟ ହେବେ।
କଣ? ହେବେ।
ଆଉ ସେ ଓଷା ବ୍ରତ ଠାକୁର ପୂଜାରେ ଲାଭ କଣ ଅଛି?
କିଛି ନାହିଁ ଲୋ ମା।
ପୁରା ଫୁଲ ଛିଡେଇ ଆଣିବ, ଗଦା କରି ପକେଇବ, ଠାକୁରଙ୍କ କଥା ଶୁଣିବନି, ସେ ପୂଜାରେ କିଛି ମୂଲ୍ୟ ନାହିଁ।
ନା।
କାରଣ ଶୁଣିବା ହଉଛି ଏକ ଭକ୍ତି।
ଭକ୍ତି।
ଆମେ ବର୍ତ୍ତମାନ ଗାଉଛୁ। ଭଗବାନଙ୍କର ନାମ ଯିଏ ଗାନ କରେ ସେ ଭକ୍ତ।
କିନ୍ତୁ ଆମେ ଏଠି ଭକ୍ତ ନୁହଁ।
କାହିଁକି?
ଆମେ ଟଙ୍କା ନବୁ।
ଟଙ୍କା ନବୁ।
ଆମେ ଟଙ୍କା ନଉଛୁ ନା ଭକ୍ତ ନୁହଁ, ଆମେ ଟଙ୍କା ବିକ୍ରି କରୁଛୁ ନା ଆମକୁ।
ବାह ବାହ ବାହ।
ତେଣୁ ମୋ ମା ମାନେ ସମସ୍ତେ ଶୁଣ।
ଶୁଣ ମା।
କଣ କହୁଥିଲି?
ହଁ, କୁକୁର।
କୁକୁରକୁ ଆମେ ମାନେ ଯେତିକି ଆଦର କରୁଛେ, ଗୋଟେ ବାଛୁରୀକି ଆଦର କରୁନେ।
ନା।
ଆପଣଙ୍କର ଏ ଜିଲ୍ଲାରେ ଆମେ ଦେଶୀ ଗାଈ ଦେଖୁଛୁ, ଜଗତସିଂହପୁର ଜିଲ୍ଲାରେ ଦେଶୀ ଗାଈ ନାହିଁ। ଯୋଉ ଗାଈ 20 ଲିଟର କ୍ଷୀର ଦବ ତାକୁ ସେ ପାଳିବେ। ଯଦି ଦେଖିବେ ସେ ଗାଈ ଅଣ୍ଡିରା ବାଛୁରୀ ପକେଇଦେଲା, ଗଲା ମନ ମରିଗଲା।
ଏ।
ଯେମିତି ପୂର୍ବରେ ଝିଅଟିଏ ଜନ୍ମ ହେଲେ ମା ମାନେ ନାକ ଟେକନ୍ତିନି, ବୁଢୀ କହିବ ଏ ଗେଣ୍ଡାଟେ ହେଇଛି।
ହଁ ବା।
ସେ ବଦମାସୀ ବୁଢୀକି ପଚାରନ୍ତା, ତୁ ସେଇ ଝିଅ ନା ନାଇଁ?
ଝିଅ।
ଝିଅକୁ କାହିଁ ନାକ ଟେକୁଛୁ?
କହିଲୁ।
ଏଇ ଜିଲ୍ଲାରେ ଝିଅ ପୁଣି ରାଷ୍ଟ୍ରପତି ହେଇଛି ନା ନାଇଁ?
ହେଲେ ନା ଆଉ।
ଆଜ୍ଞା।
ହଁ।
ଆଉ ପୁଅ କାହିଁ ହେଲେନି?
କହିଲ।
ନା, ଝିଅ ଭିତରେ ବି ଗୁଣ ଅଛି।
ଅଛି।
ଝିଅ ଭିତରେ ବି ଟ୍ୟାଲେଣ୍ଟ ଅଛି।
ଅଛି।
ମୋ ମା ମାନେ, ତୁମେ ମାନେ ହଉଛ ମାତୃଜାତି।
ଏ। ବା।
ସେତେବେଳେ ଝିଅ ଜନ୍ମ ହେଲେ ତାର ଜାତକ କରନ୍ତି ନାହିଁ।
ନା।
ତାକୁ ପାଠ ପଢେଇବାକୁ ପଠାନ୍ତି ନାହିଁ। ମୋର ଜ୍ଞାନୀ ମାନେ, ବିଦ୍ୱାନ ମାନେ ବୁଝନ୍ତୁ, ନାରୀ ଭିତରେ ଯେତିକି ସହିବାର ଗୁଣ ଅଛି, କାହା ଭିତରେ ନାହିଁ।
ବେଶ।
ତେଣୁ ଗୋଟିଏ ପଦ ଲେଖିଲେ ଅଚ୍ୟୁତାନନ୍ଦ ଭାଇ ହରିଦାସ, କହିଲେ ଇଏ ଯୁଗରେ ଭଲ ହଉଛି ମନ୍ଦ, ମନ୍ଦ ହଉଛି ଭଲ।
କଣ କହିଲେ?
କହିଲା କୁକୁର ପିଇବ କ୍ଷୀର, ବାଛୁରୀ ମରିବ, ଶଳା ଶାଗୁଆତି ପିତା ତୋରାଣି ଭୁଜିବ, ଶଳା ଶାଗୁଆତି ପିତା ତୋରାଣି ଭୁଜିବ, ଶଳା ଶାଗୁଆତି।
ଗରମଟା ଲିଡର ପାଇଲେନି କି?
ଧୀରେ ମା, କୁକୁର ମାନେ କ୍ଷୀର ପିଇବେ, ତାକୁ ଯତ୍ନରେ ରଖିବା।
ହଁ।
ଆପଣ ତ ବାଦାମ ଚୁକୁରୁ କଟିବେ ନା।
ବାଛୁରୀ କି ଖାଇବାକୁ ଦବା ନାହିଁ।
ନା।
ଯଦି ଅଣ୍ଡିରା ବାଛୁରୀ ଜନ୍ମ କଲା ଦଶି ଗାଈ, ସେ ଖାଲି ତା ମାର ଅମୃତ ଭାଣ୍ଡକୁ ମୁହଁ ନଉନ ଘୋଷା ଯାଏ।
ହଁ। ବେ।
ତାକୁ ମାରିଦେବେ, ହାତରେ ନ ମାରି ଭାତରେ ମାରିବା ନ୍ୟାୟ।
ନ୍ୟାୟରେ।
ତାକୁ ବାଡେଇକି ସିନା ମାରିବେନି।
ଖାଇବାକୁ ଦେବେନି ଗଲା ଆଉ।
ଗୋଟେ ଲୋକକୁ ବାଡେଇକି ମାରିଦବ ବରଂ ଭଲ, ତାକୁ ଯଦି ଖାଇବାକୁ ନ ଦେଇ ଛଟପଟ କରି ମାରିବ।
ଭଲ। ଏ ବହୁତ କଷ୍ଟ।
ଦୁର୍ଯ୍ୟୋଧନ ବଂଶ କାହିଁକି ବୁଡ଼ିଲା?
କହିଲ।
ମାତୁଳ ବଂଶକୁ ଖାଇବା ବିନା ମାରିଦେଲା।
ମାରିଦେଲା।
ଏଇଟା ଠିକ ନୁହଁ।
ନା।
ଯୋଉମାନେ ସ୍ୱାଭିମାନୀ, ଯୋଉମାନେ ଅହଙ୍କାରୀ,
ବେ। ଅହଙ୍କାରୀ।
ଇଏ ରୁଷର ରାଷ୍ଟ୍ରପତି ଏ ଅହଙ୍କାରୀ।
କଣ କଲା?
ନିଜର ମର୍ଯ୍ୟାଦାକୁ ରକ୍ଷା କରିବାକୁ ଯାଇ କୋଟି କୋଟି ସୈନ୍ୟକୁ ମାରିଦେଲୁ। ଟିକିଏ ମୁଣ୍ଡ ନୁଆଇଁ ଦେଇଥିଲେ ଦି ଜଣଙ୍କ ଭିତରୁ ସୈନ୍ୟମାନେ, ନିରୀହ ସୈନ୍ୟମାନେ ରକ୍ଷା ପାଇଯାଇଥାନ୍ତେ।
ନା।
ଆପଣଙ୍କ ସମ୍ମାନ ଉପରେ ଆହତ ଆସିଲା ବେଳେ ଯଦି ଗୋଟେ ଗାଁ ଲୋକ ବଞ୍ଚି ଯାଉଛି, ଆପଣ ମୁଣ୍ଡ ନୁଆଇଁ ଦିଅନ୍ତୁ, ଭଗବାନ ଶାନ୍ତି ହେବେ।
ଆଉ। ଠିକ।
ତେଣୁ ମୁଁ ଅନେକ ବାର ସେ ମଙ୍ଗଳା ଚରଣ ପଢିଲେ ବି, ଏ ପିଲେ, କଣ ଭାଇଆ ତୁ ଆ ଭିତରକୁ ଯିବୁ? ଗୋଟିଏ ଶ୍ଲୋକ ପାଠ କରିଛି, ଯାହାକୁ ଆପଣ ହେୟ ଜ୍ଞାନ କରନ୍ତି, ସେଇ ଆଜି ଆଶୀର୍ବାଦ କରିବ। ଆଜି ଯୋଉ ଜ୍ଞାନୀ ମାନେ, ଗୁଣୀ ମାନେ, ପଣ୍ଡିତ ମାନେ କେତେ ଦୂରରୁ ଆସିଛନ୍ତି ଆପଣମାନେ।
ବେଶ। ହଁ ହଁ।
ମୁଁ ଗୋଟିଏ କଥା ଚିନ୍ତା କରୁଛି।
କୋଉ କଥା କହିଲ?
ଆଜି ଦିନରେ ଯୋଉ ପ୍ରକାର ଘଡ଼ଘଡ଼ି ବର୍ଷା, ମୁଁ କହିଲି ହବ।
ହଁ ପରା।
ଆପଣଙ୍କର ପାଲା ଲୋକ ହୁଅନ୍ତୁ କି ନ ହୁଅନ୍ତୁ, ଗାୟକ ମାନଙ୍କର ଲକ୍ଷ୍ୟ କଣ? 2 ଘଣ୍ଟା ହେଇଯା କରି 2 ପଇସା ମିଳିବ, ଏଇଆ ନା?
ହଁ ପରା।
ଇଏ ନୃସିଂହ ହୋତା ତା ଜୀବନରେ ଠାକୁରକୁ ଡାକେଇନି, ତିନିଟା ବେଳକୁ ପ୍ରଭୁ ପ୍ରଭୁ ପ୍ରଭୁ। ମୁଁ କହିଲି ରେ, ଏମିତି କାହିଁକି ହଉଛୁ? ନା ବର୍ଷା ହେଲେ ଯଦି ପାଲା ନ ହବ ତା ପ୍ରାଣ ଛାଡ଼ିଯିବ। ମୁଁ କହିଲି ପ୍ରଭୁ ପ୍ରଭୁ ହନା, ଠିକ ହବ। ଏଠି ଆମେ ପ୍ରଭୁଙ୍କୁ ଡାକିବାରୁ ହେଲା ତା ନୁହଁ, କର୍ମକର୍ତ୍ତାଙ୍କର, ଯଜମାନଙ୍କର ଯୋଉ ପଇସା ଖର୍ଚ୍ଚ କରିବାର ଯୋଉ ଆନନ୍ଦତା ଅଛି, ଯୋଉ ଉତ୍ସାହ ଅଛି, ଯୋଉ ଉଦ୍ଦୀପନା ଅଛି, ଯୋଉ ପବିତ୍ରତା ଅଛି, ତାରି ପାଇଁ ଆଜି ପ୍ରାବୁଟ ପଳେଇ ଯାଇଛି, ବର୍ଷା ପଳେଇ ଯାଇଛି।
ନା। ଏ ବେ। ଅଛି। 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 ପଳେଇ ଯାଇଛି।
ତେଣୁ କୁହ, ଯେତିକି ଜ୍ଞାନୀ ମାନେ ଆଜି ବସିଛନ୍ତି, ଆପଣମାନଙ୍କୁ ଆଶୀର୍ବାଦ କରିବ କିଏ?
ଆରେ। ଆଶୀର୍ବାଦ। କିଏ?
ପ୍ରତ୍ୟେକ ଗାୟକ ମାନେ ଦେବତା ଦେବୀଙ୍କୁ ଆଣିଲା ବେଳେ, ମୁଁ ଦେବତା ଦେବୀଙ୍କୁ ଆଣିନେଇ, ଠାକୁର ଠାକୁରାଣୀକି ଆଣିନେଇ।
ବେଳେ। ଆଉ। ଆଣିଛ କାହାକୁ?
ଗେରୁଆ।
ଆରେ।
ଗୋଟିଏ ଗଛକୁ ଆହ୍ୱାନ କରିଛି, ପଣ୍ଡିତ ମାନଙ୍କୁ ଆଶୀର୍ବାଦ କରିବେ।
ତମର କଟା ହବ।
ତାଳ ପକା, ସେ ପାଣି ଗ୍ଲାସ ଧର।
ତମ ଟଙ୍କା କଟା ହବ।
କାହିଁକି?
ଏତେ ଭୁଲ ଗାଇଲେ କେମିତି ହବ?
ମୁଁ ଭୁଲ ଗାଇଲି?
ଆଶୀର୍ବାଦ କରନ୍ତି ଦେବତା ନହେଲେ ଦେବୀ। ଆପଣ କୌଣସି ଦେବତାଙ୍କୁ ଡାକିଲେନି, କୌଣସି ଦେବୀକୁ ଡାକିଲେନି, ଗୋଟା ସାଧାରଣ ଗଛକୁ ଡାକିଲେ ମଙ୍ଗଳ କରିବ।
ନାଇଁ। ନାଇଁ।
ବୋଲ ଆନନ୍ଦ ବୋଲ, ହରି ବୋଲ।
ଗେରୁଆ, ତୁ ଜଣେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ପାଲା ଗାୟକ ପାଖରେ ଥିଲୁ।
ଆଜ୍ଞା। ବାହ ବାହ।
ସିଏ ହେଲେ କିଏ ନା ପ୍ରହ୍ଲାଦ ସାହୁ। ଯୋଉ ପ୍ରହ୍ଲାଦ ସାହୁଙ୍କ ପାଇଁ ଲକ୍ଷ୍ମୀଧର ରାଉତ ଓଡ଼ିଶାରେ ପ୍ରତିଷ୍ଠିତ ଗାୟକ ହେଇପାରିଲେ, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ତୃତୀୟ। ଓଡ଼ିଶାରେ ଏମିତି କୋଉ ଗାୟକ ନାହିଁ, ପ୍ରହ୍ଲାଦ ସାହୁ ଯେତିକି କଲଚର କରିଛନ୍ତି ସେତିକି କିଏ କରିଛି।
ଠିକ।
ବିଭୁ ଆଶୀର୍ବାଦ।
ଠିକ।
ମୁଁ ଭାବିଲି ତୁ ଭଲ ସଙ୍ଗୀତ, ତୁ ଏଠି ମତେ ଅପୋଜ କରୁଛୁ ମୋ କଥାରେ।
ହଁ। ଆପଣ ଗୋଟେ ଗଛକୁ ଆସୁଛନ୍ତି ମଙ୍ଗଳ କରିବାକୁ, କହିବେ ନାହିଁ?
ଗଛ ସାଧାରଣ।
ଗଛର କାମ କଣ?
ଯୋଉ ପାଲାରେ ଲୋକ ଶିକ୍ଷା ନାହିଁ, ଇଏ ସମାଜ ପାଇଁ ସେ ପାଲା ଆବଶ୍ୟକତା ନାହିଁ। ପୁରାଣ ତ ପୁରୁଣା କଥା, ପୁରାଣ ହଉଛି ଗପ।
ଗପ।
ଗଛକୁ ସାଧାରଣ କହିବୁନି।
ଗଛର କାମ କଣ?
ଗଛ ଭିତରେ ଯେତିକି ଗୁଣ ଅଛି ମଣିଷ ଭିତରେ ନାହିଁ।
ଅଛି। ତାହେଲେ ଗଛ ପାଖରେ କଣ ଗୁଣ ଅଛି ବତା।
ଏଠି ଯେତେ ଜ୍ଞାନୀ ବସିଛନ୍ତି ସମସ୍ତେ ଶିକ୍ଷିତ।
ଶିକ୍ଷିତ।
ମା ମାନେ ବି ଶିକ୍ଷିତା।
ଶିକ୍ଷିତା।
ବାବୁ, ଯୋଉ ବାବୁଙ୍କର ଆମେ ପାଲା ଗାଇବାକୁ ଆସିଛେ, ଯେ କି ନିରୋଜ ବାବୁ, ସିଏ ନିଜେ ଇଞ୍ଜିନିୟର।
ଆରେ। ଆସିଛେ, ନୀରବ ବାବୁ। ହଁ।
ମା ବି ଜଣେ ଇଞ୍ଜିନିୟର।
ଇଞ୍ଜିନିୟର।
ତେଣୁ ମୋ କହିବାର ତାତ୍ପର୍ଯ୍ୟ ଯେ ଆମେମାନେ ସମସ୍ତେ ପରର ଉପକାର କରିବା ଆମ ମାନଙ୍କର କର୍ତ୍ତବ୍ୟ।
ହଁ। କର୍ତ୍ତବ୍ୟ।
ମୁଁ ଗଛକୁ ଆଣିଲା ବେଳକୁ ତୁ କହିଲୁ ଗଛ ସାମାନ୍ୟ, କିନ୍ତୁ ଯୋଉମାନେ ଗଛକୁ ଗୁରୁ ନ କରିବେ ସେ ମଣିଷ ହେଇପାରିବେ।
ସାମାନ୍ୟ। ହଁ। ହଁ। ଗଛ ପାଖରେ ଏମିତି କଣ ଶିକ୍ଷା ଜିନିଷ ଅଛି?
ସବୁ ମା ମାନେ ଶୁଣ, ଯୋଉ ଗଛକୁ ହାଣିକିରି ଯାଉଛ, ସେଇ ଗଛକୁ ଗୁରୁ କଲେ ତୁମେ ଭଲ ମଣିଷ ହବ।
ଶୁଣ ମା। ଜାଣୁଛ? ଆଚ୍ଛା, ଗଛକୁ ଗୁରୁ କରିବା କଣ ଶିକ୍ଷା ଅଛି?
ଗଛ ଭିତରେ ସବୁ ଗୁଣ ପରିପୂର୍ଣ୍ଣ ହେଇଅଛି।
ଅଛି।
ମୁଁ ତା ପୂର୍ବରୁ ତତେ ଗୋଟେ କଥା ପଚାରୁଛି।
ପଚାର।
84 ଲକ୍ଷ ବର୍ଷ ପରେ ଆମ୍ଭେମାନେ ଦୁର୍ଲଭମୟ ମନୁଷ୍ୟ ଜନ୍ମ ପାଇଲେ।
ପରେ ପାଇଲେ।
ଏତେ ସହଜରେ ମିଳିନି।
ନା।
ଇଏ ଯୋଉ ଆମେ ଯୋଉ ଚତୁରିଆ ମଣିଷ, ସମସ୍ତଙ୍କୁ କାମରେ ଲଗଉଛୁ, ବଳଦକୁ କାମରେ ଲଗେଇ ହଳ କଲେ।
ହଁ। ବେଶ। ହଁ।
ଇଏ ଯୋଉ ଚତୁର ମଣିଷ, ଏଡ଼େ ବଡ ଜନ୍ତୁ ହାତୀକି ବଲ ବନେଇଲେ।
ହଁ। ବାସ୍।
ଇଏ ଚତୁର ମଣିଷ 84 ଲକ୍ଷ ବର୍ଷ ପରେ ମଣିଷ ଜୀବନ ମିଳୁଛି।
ହଁ। ମିଳିଲା।
ପଠେଇଲେ ଆମକୁ ମର୍ତ୍ତ୍ୟପୁରକୁ କିଏ?
ନାରାୟଣ ଭଗବାନ।
ଭଗବାନ। କଣ ପାଇଁ ପଠେଇଲେ?
ହଁ।
ତୁ ତ ମଣିଷ, କଣ କଲୁ ମତେ କହ।
ମଣିଷ। ପ୍ରଥମେ ଜନ୍ମ ହେଲି, ପାଠ ପଢିଲି,
ଦ୍ୱିତୀୟରେ? କୋଉ ଯାଏ ପଢିଲୁ?
ପ୍ରଥମ ପାସ୍।
ବହୁ ହେଇଯାଇଛି। ତୃତୀୟରେ?
ତୃତୀୟରେ ବଡ ହେଲି, ଚତୁର୍ଥରେ ଚାକିରି କଲି।
ଚାକିରି ନୁହଁ, ସେଟା ଚାକିରି।
ଚାକିରି। ପଞ୍ଚମରେ ବିବାହ ହେଲି, ଛଅରେ ପିଲା ଛୁଆ ଅମଳ କଲି,
ଅମଳ କଣ କଲୁ? ଜନ୍ମ ଦେଲୁ।
ଜନ୍ମ ଦେଲି। ସାତରେ ବୁଢା ହେବି, ଆଠରେ ମରିବି।
ଆଠରେ ମରିବୁ। ଇଏ ଯୋଉ କାମ ତକ ତୁ ମତେ କହିଲୁ, ୟାକୁ ପଶୁ କରନ୍ତି ନାହିଁ?
କଲି। ଏ କାମକୁ ପଶୁ ପକ୍ଷୀ କରନ୍ତି। ଇଣ୍ଡିଆ।
ପ୍ରମାଣ ଦେଲେ ମହାଭାରତରେ ବ୍ୟାସ।
ଆଣ।
ନୃସିଂହ ହୋତା କାନରୁ ଚୂଳ ଟକି ଶୁଣୁ। କହିଲା ଏ ଆହାର ନିଦ୍ରା ଭୟ ମୈଥୁନ ସମାନ ମେତତ ପଶୁଭି ନରାଣାଂ। ଏ ଧର୍ମେ ହି ତେଷାମଧିକ ବିଶେଷ, ଧର୍ମେ ନହିନା ପଶୁଭିଃ ସମାନ। ସାଉଣ୍ଡ କମେଇ ଦିଅ। ଆମେ ମାନେ ବଞ୍ଚିବା ପାଇଁ ଖାଉଛୁ।
ଖାଉଛେ।
ମୋ ମା ମାନେ ଟିକେ ଶୁଣ, ପଶୁ ପକ୍ଷୀ ଖାଉନାହାନ୍ତି ବଞ୍ଚିବା ପାଇଁ?
ଖାଉଛନ୍ତି।
ଆମେ ମାନେ ଶୋଉଛେ।
ପଶୁ ପକ୍ଷୀ ଶୋଉଛନ୍ତି।
ଆମ ମାନଙ୍କର ସଂସାର ଅଛି।
ପଶୁ ପକ୍ଷୀଙ୍କର ସଂସାର ଅଛି।
ଆମ ମାନଙ୍କର ଭୟ ଅଛି।
ପଶୁ ପକ୍ଷୀଙ୍କର ଭୟ ଅଛି।
ଆମ ମାନଙ୍କର ମୃତ୍ୟୁ ଅଛି।
ତାଙ୍କ ମାନଙ୍କର ମୃତ୍ୟୁ ଅଛି।
ତୁ ଯାହା କଲୁ ପଶୁ ପକ୍ଷୀ ତାହା କଲେ।
କଲେ।
ତୁ କାହିଁ ମଣିଷ, ସେ କାହିଁ ପଶୁ?
ଏଇ କଥା ତ।
କିନ୍ତୁ ତୁ ତ ଯାହା କଲୁ ସେମାନେ ତାହା କଲେ।
କଲେ।
ତୁ କାହିଁ ମଣିଷ, ସେ କାହିଁ ପଶୁ କହ।
ସେମାନଙ୍କ ଠାରୁ ଆମ୍ଭମାନଙ୍କର ଦିଟା ଜିନିଷ କମିବାରୁ
ଆମେ ହେଲେ ମଣିଷ, ସେ ହେଲେ ପଶୁ।
ପଶୁ ପକ୍ଷୀ।
ସେ ଦୁଇଟି ଜିନିଷ କଣ?
ଆମର ଥଣ୍ଟ ନାହିଁ କି ଲାଞ୍ଜ ନାହିଁ।
ସେମାନଙ୍କର ଥଣ୍ଟ ଲାଞ୍ଜ ଅଛି।
ଲାଞ୍ଜ ଅଛି।
ତୁ ମଣିଷ, ମୁଁ ଏଠି ପଶୁ ଭାଇନା ବସିଛନ୍ତି, ଏଠି ଜ୍ଞାନୀ ମାନେ ବସିଛନ୍ତି।
ହଁ। ମଣିଷ। ମଣିଷ। ସମସ୍ତେ ମଣିଷ।
ପଶୁ ଭାଇନା ମୋ ସାଙ୍ଗେ ତୋର ମୁହଁ ମିଶୁଛି?
ନା, ମୁଁ ତାଙ୍କଠୁ ଗୋରା ନା ଆଉ।
ଆଉ ତୁ ଦିବ୍ୟ ଗୋରା ନା? ଏଠି ଯେତେ ଜ୍ଞାନୀ ଅଛନ୍ତି, କାହା ମୁହଁ କାହା ସାଙ୍ଗରେ ମିଶୁଛି?
ହଁ। ମିଶୁ ନାହିଁ।
ଆମେ ପୁଣି କେମିତି ମଣିଷ?
କେମିତି ମଣିଷ?
ନା, ଦିଟା ଗୁଣ, ଏ ଗୋଟିଏ ଗୁଣ ମଣିଷର ଅଧିକ ହବାରୁ ସେ ହେଉଛି ମଣିଷ।
ଏ ମାନେ ପଶୁ ପକ୍ଷୀଙ୍କ ଠାରୁ ମଣିଷଙ୍କର ଗୋଟେ ଗୁଣ
ହଁ, ଧର୍ମେ ହିଁ ତେଷାମ ଅଧିକ ବିଶେଷା।
ଇଏ ଓଡ଼ିଶା ଓଡ଼ିଆରେ କହ।
ଧର୍ମ କଣ ମଣିଷ ଜାଣିଛି, ପଶୁ ପକ୍ଷୀ ଧର୍ମ ଜାଣିନାହାନ୍ତି।
ଜାଣିଛି। ଜାଣିନାହାନ୍ତି।
ପଶୁ ଯଦି ଧର୍ମ ଜାଣନ୍ତା, ଯୋଉ ମାଠୁ ଜନ୍ମ ହେଇଛି ସେଇ ମା ସହିତ ରତି କରୁଛି ନା ନାହିଁ?
ହଁ, କରୁଛି ନା ଆଉ କରୁଛି।
କରୁନି। ଯୋଉ ପିଲାକୁ ଜନ୍ମ କରୁଛି ବେଳେ ସେଇ ପିଲାକୁ ଖାଇଯାଉଛି।
ଖାଇଯାଉଛି ପରା।
ହିଂସା ତା ଭିତରେ ପରିପୂର୍ଣ୍ଣ।
ହଁ।
ମଣିଷ ଜାଣିଛି ଧର୍ମ କଣ, ପଶୁମାନେ ଧର୍ମ ଜାଣନ୍ତି ନାହିଁ। କହିଲା ସ୍ୱଭାବେ ପଶୁ ଜନ୍ମ ହୋଇ। ଖୁସି ମେଳା ଭଳିଆ କାହିଁ ବୋଲୁଛୁ? ପାଲାର ଗାଇବାର ଟେକ୍ନିକଟା ଦେଖେ।
ହଁ।
ସ୍ୱଭାବେ ପଶୁ ଜନ୍ମ ହୋଇ, ସ୍ୱଭାବେ ପଶୁ ଜନ୍ମ ହୋଇ, ଧର୍ମ ଧର୍ମ ନ ଜାଣଇ, ଧର୍ମ ଧର୍ମ ଅଧର୍ମ। ଜଗତସିଂହପୁର ବ୍ରେକ୍ କେମିତି ବ୍ରେକ୍ ଦେଖ ମା।
ହଁ। ଏ
କହିଲା ସ୍ୱଭାବେ ପଶୁ ଜନ୍ମ ହୋଇ, ସ୍ୱଭାବେ ପଶୁ ଧର୍ମ ଧର୍ମ ନ ଜାଣଇ, ଧର୍ମ ଧର୍ମ। ପଶୁ ଧର୍ମ କଣ ଅଧର୍ମ କଣ ଜାଣିନି, ମଣିଷ ଧର୍ମ କଣ ଅଧର୍ମ କଣ ଜାଣିଛି।
କିନ୍ତୁ ମଣିଷ ତାହା ଜାଣିଛି। ହଁ।
ତେଣୁ ଗଛ ଭିତରେ କେତେ ଗୁଣ ଅଛି ଦେଖେ।
ହଁ, ଗଛ ଗୁଣ ଦେଖିବା।
ଅଗାଉ ହଉଛି ବାବା। ଗୋଟିଏ ଉଦାହରଣ ଦେବି ଲୋ ମା।
ଦିଅ।
ଇଏ ଗଛ ମଣିଷର କେତେ ସାହାଯ୍ୟ କରୁଛି
ହଁ।
ବାବୁ।
ଆଜ୍ଞା।
ମଣିଷ ପ୍ରତ୍ୟେକ ଦିନ 21,600 ଥର ବିଷ ତ୍ୟାଗ କରୁଛି।
ହଁ। ବିଷ।
ପିଲା, 21,600 ଥର ବିଷ ତ୍ୟାଗ କରୁଛି।
ବିଷ। ବା।
ବାପା, ତୁମେ ମାନେ ସବୁ ସାରେ ବସିକିରି ଭଦ୍ର ଲୋକଙ୍କୁ ଚେୟାରରେ ବସିବ ନା ଆଉ ଆଦେଲେ ହବ କେମିତି ବାପା?
ହଁ। ଆଉ।
ତତେ ଏଇଖା ପୁଣି ଉଠେଇକିରି ବସେଇଲା ବେଳକୁ ଆଉ ଅଲଗା ହଉଛି।
ହଁ।
ମୁଁ ପରା ସନାତନ ଦାସ, ଚାରିଆଡେ ମୋର ଲକ୍ଷ୍ୟ, ଚାରିଆଡେ ଲକ୍ଷ୍ୟ।
ହଁ। ହଁ।
ମୁଁ କଣ ନୃସିଂହ ଅଦା ହେଇଛି କି? ଯେତିକି ଜ୍ଞାନୀ ବସିଛନ୍ତି ଶୁଣନ୍ତୁ।
ବା।
କୁହ, କଣ କହୁଥିଲି?
ସାରେ। ଆଉ ଗଛ ପାଖରେ ଗୁଣ।
ଗଛ ପାଖରେ କଣ ଗୁଣ ଅଛି?
ବେଶ।
ବର୍ତ୍ତମାନ ଗଛ ମଣିଷକୁ କଣ ଶିକ୍ଷା ଦଉଛି?
ହଁ। ବାସ୍, ମଣିଷ କଣ ଛାଡୁଛି, ସେ କଣ ଖାଉଛି ଦେଖିବା।
ହଁ, ଓ ମଣିଷ 21,600 ଥର ବିଷ ତ୍ୟାଗ କରୁଛି।
ହଁ। ବିଷ।
ହୁଁ।
ସବୁ ମଣିଷ ଛାଡୁଛି।
ଖାଲି ବିଷ ଛାଡୁନି, ବିଷ ଛାଡିକି ଅମୃତ ପିଉଛି।
ଆଉ ଆଚ୍ଛା, ସେ କୋଉ ବିଷ ଛାଡୁଛି?
ମା, ଆମେ ପ୍ରତ୍ୟେକ ଦିନ ଦିନ ରାତି 24 ଘଣ୍ଟା 8 ପ୍ରହର 60 ଦଣ୍ଡରେ 21,600 ଥର ବିଷ ଛାଡୁଛେ, 21,600 ଥର ଅମୃତ ପିଉଛେ।
ଏ। ହଁ। ହଁ। କଣ ବିଷ ଛାଡ଼ିଲେ ଅମୃତ ଗ୍ରହଣ କଲେ?
କୋଉ ବାଟେ ପିଉଛେ?
କହିଲ।
ନା ନାକ ବାଟେ।
ନାକ ପଟେ।
21,600 ଥର ଅଙ୍ଗାରକାମ୍ଳ ଆମ ତ୍ୟାଗ କରୁଛେ, ଗ୍ରହଣ କରୁଛେ ଅମ୍ଳଜାନ ଯୋଉଟା ଅଛି ଯେ, ସେ ଅମ୍ଳଜାନ ଦଉଛି କିଏ?
ଥର। ବା। ହଁ। କିଏ ଦେଲା?
ଗଛ।
ଗଛ।
ମଣିଷ ଛାଡୁଥିବା ବିଷାକ୍ତ ଅଙ୍ଗାରକାମ୍ଳକୁ ଗ୍ରହଣ କରୁଛି ଗଛ।
ଗଛ।
ଶିବ ବିଷ ପିଇଥିଲେ ପୁରାଣ ଲେଖିଛି, ଦେଖିଛନ୍ତି?
ଏ। ବା। ଦେଖି ନାହାନ୍ତି।
ମଣିଷ ଛାଡୁଥିବା ବିଷକୁ ପାନ କରୁଛନ୍ତି ଗଛ।
ଗଛ।
ଗଛ ଆମର ପୂଜ୍ୟ।
ଗଛ।
ଗଛ ଭିତରେ କେତେ ଗୁଣ ଅଛି।
ଅଛି।
ଗୋଟେ ଶ୍ଲୋକ ଗାଉଛି, କାଳିଦାସ ଲେଖିଛି।
ବା। ହଁ।
କଲା ପ୍ରଥମ ବୟସୀ ଗତମ ଦ୍ୱୟମଳ୍ପ ସ୍ମରନ୍ତ ଶିରସି ନିହିତ ଭାରା ନାରିକେଳ ମୋରାଣା।
ଓହୋ।
ଶଲ୍ୟ ଅମୃତ ତୁଲ୍ୟମ ଯଦିବା ଜୀବନାନ୍ତଂ ନହି କୃତ ଉପକାର ସାଧବ ବିସ୍ମରନ୍ତି। ନହେଲେ ଥାଉ ମ, କି ନହେଲେ ଏଇଟାକୁ ସେପଟେ ଦେଇ ସେଇଟାକୁ ଦଉନ ତା ଦେହରେ। ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ।
ଶୁଣନ୍ତୁ।
ସେଟା ଆଣି ତ ସେ ଜଣେ କି ନଡ଼ିଆ ଗଛ ଆପଣମାନେ ବାରିଆଡେ ଲଗାଉଛନ୍ତି, ଟିକେ ମା ମାନେ ମନ ଦେଇକି ଶୁଣ।
ଲଗେଇଲେ। ପାଟି କରୁନି ମା।
ନଡ଼ିଆ ଗଛ ମୂଳରେ ଆପଣ ପାଣି ଦିଅନ୍ତି।
ଦିଅନ୍ତି।
ପିଲାଦିନେ ନଡ଼ିଆ ଗଛ ମୂଳରେ ପାଣି ନଦେଲେ ପ୍ରାଥମିକ ଅବସ୍ଥାରେ ଗଛ ମରିଯିବ ନା ନାଇଁ?
ମରିବ।
ସେ ନଡ଼ିଆ ଗଛ ଏଡ଼େ ମହା।
କଣ କଲା?
କହିଲା, ଆରେ ଆରେ, ଇଏ ମଣିଷ ମୋ ମୂଳରେ ପାଣି ଦବାରୁ ମତେ ବଡ କଲା, ମୁଁ ଋଣୀ ହେବି ମୁଁ ତା ଋଣ ସୁଝିବି।
ନା? ହଁ।
ସାରା ଜୀବନ ନଡ଼ିଆ ଗଛ କେଡ଼େ ମହାନ।
କଣ କଲା?
ମଣିଷ ତା ମୂଳରେ ପାଣି ଦେଇଛି ବୋଲି ସାରା ଜୀବନ ଅମୃତ ତୁଲ୍ୟ ପାଣି, ଶିରସି ନିହିତ ଧାରା ନାରିକେଳ ନରାଣ, ମୁଣ୍ଡରେ ମୁଣ୍ଡେଇକି ନଡ଼ିଆ ଅମୃତ ତୁଲ୍ୟ ପାଣିକି ମଣିଷକୁ ଦାନ ଦେଇଛି ରେ।
ହଁ। ଏ ହଁ ହଁ।
ଯୋଉ ନଡ଼ିଆ ପାଣି ମାଟିଆଗଡ଼ ଗାଁରେ ପାଲା ହେଲା ବା ଗଣେଶ ପୂଜା ହେଲା, ପଇଡ଼ ନଡ଼ିଆ ଦରକାର।
ବେ ହଁ। ଗଣେଶଙ୍କ ପାଖରେ
ପ୍ରତ୍ୟେକ କାର୍ଯ୍ୟରେ ନଡ଼ିଆ ଦରକାର ନା ନାଇଁ?
ନଡ଼ିଆ ଦରକାର।
ନା ତୁମ ଫ୍ରିଜ ପାଣି ଦରକାର?
ନା, ନଡ଼ିଆ।
ହାଁ, ସେ ନଡ଼ିଆ ଗଛ ଏମିତି ଦେଲା ପାଣି, ରୋଗୀ ପିଇବ, ଭୋଗୀ ପିଇବ, ଯୋଗୀ ପିଇବ, ସମସ୍ତେ ପିଇବେ।
ପାଲା ବାଲା ପିଇବେ।
ଆପଣ ମୁଣ୍ଡେ ପାଣି ଦେଇଥିଲେ, ପରିବା ଧୁଆ ପାଣି, ଗୋଡ଼ ଧୁଆ ପାଣି ଦେଇଥିଲେ, ସେ ଦେଲା ଆପଣଙ୍କୁ ପବିତ୍ର ଅମୃତମୟ ତୋୟ। ନଡ଼ିଆ ଗଛ ମଣିଷର ଋଣୀ ହେଇନି।
ନା।
ଏଇଠି ଇଏ ହଉଛି ବଦମାସି, ଯାହାଠୁ ଯାହା ଆଣିବ କାହାକୁ ଦବନି।
ଏ ଏ
ଏ ଛୋଟିଆ ଜନ୍ତୁ ମୁଁ ଏଠି ବସିଛି, ସବୁଠାରୁ ହାର ବଦମାସ ହାର। ମୋ ବସା ଘରେ ରହି ମୋର ଗୁପ୍ତ ମନ୍ତ୍ରଣାଳୟକୁ ଯାଇକି ହୋତା ଘରେ କହୁଛି। କହିଲା, କହୁଛନ୍ତି ଏଇ ବିଷୟ କରିବେ, ଏଇଆ ଗାଇବେ, ଏସବୁ କହୁଛି। ଛାଡ଼ନ୍ତୁ, ଗଛ ଭିତରେ ଦିବ୍ୟ ଗୁଣ ଅଛି।
ଅଛି।
ଜଗନ୍ନାଥ ଦାସ କହିଲେ, ହେ ମଣିଷ, କିରେ ଭଗବାନଙ୍କର ଅପାର କରୁଣା ବଳରେ ମଣିଷ ଜନ୍ମ ପାଇଛୁ, ତୁ ଧନ୍ୟ ହବୁ କେମିତି?
ଏ ପାଇଲୁ, କେମିତି?
କହିଲା, ଧନ୍ୟ ଜୀବନ। ଜଗନ୍ନାଥ ଦାସ ଭାଗବତ, ଇଏ ଜଗତେ ଯେ ପ୍ରାଣ ଧରେ ଯେ ପ୍ରାଣ ଧରେ ସେତିକି ବେଳେ ଆପଣଙ୍କୁ ଧନ୍ୟ କୁହାଯିବ, ଯେତେବେଳେ ଆପଣ ପର ପାଇଁ କିଛି ହିତ ସାଧନ କରିବେ, ପର ପାଇଁ କିଛି କାମ କରିବେ।
ହଁ। ବାह ବାହ ବାହ। କରିବେ।
ତେଣୁ ବାବୁ, ସେହି ସିନା ଧନ୍ୟ ଯିଏ ଯେ ଜୀବନ ପରହିତେ ହସି ହସି।
ପାଣି ନିଅ। ହଁ ହଁ ହଁ।
ବାବୁରେ, ଧୀରେ ଧୀରେ ତାଙ୍କୁ ଆମେ କହିବା ଧନ୍ୟ, ଯିଏ ପର ପାଇଁ ପ୍ରାଣ ଦିଏ।
ଆଜ୍ଞା। ଧନ୍ୟ। ଦେଲା।
ଆଁ?
ହଁ।
ପର ଉପକାର ଯେ କରେ, କେମିତି କବି ଲେଖିଛନ୍ତି ସବୁ, ଧନ୍ୟ ତାର ଜୀବନ।
ଆଉ
ମରତେ ଦେବତା ସିନା ସେ ପୂଜ ତାର ଚରଣ। ଯିଏ ପର ଉପକାର କରେ ତାକୁ ତା ଜୀବନ ଧନ୍ୟ, ସେ ମର୍ତ୍ତ୍ୟର ଦେବତା।
ଧନ୍ୟ।
ପର ଉପକାର କରୁଥିବା ଲୋକ ମରିଗଲେ ସମସ୍ତେ ମରିବେ ନା ନାଇଁ?
ମରିଗଲେ। ମରିବେ।
କିନ୍ତୁ ପର ଉପକାରୀ ମରିଗଲେ ସମସ୍ତେ ତାକୁ ଝୁରି ହୁଅନ୍ତି, କହନ୍ତି ଆହା, ଦେବତା ଭଳି ଲୋକଟା ଥିଲା, ଚାଲିଗଲା।
ମରିବେ। ବାह। ଚାଲିଗଲା।
ଆଉ ଯୋଉ ଲୋକଟି ଅନ୍ୟମାନଙ୍କର କ୍ଷତି କରୁଥିବ, ଅନ୍ୟମାନଙ୍କର ଅନିଷ୍ଟ କରୁଥିବ, ସେ ମଲା ବେଳେ ସମସ୍ତେ ଖୁସି ହୁଅନ୍ତି, କହିଲେ ଯାହା ହଉ ସେ ମରିଯାଇଛି, ଭଲ ଗୋଟେ ଟଙ୍କା ଯାଇଛି।
ହଁ। କରୁଥିବ। ହଁ। ଗାଁ।
ତେଣୁ ପର ଉପକାର ଯେ କରେ ଧନ୍ୟ ତାର ଜୀବନ, ମରତେ ଦେବତା ସିନା ସେ ପୂଜ ତାର ଚରଣ।
ଜୀବନ। ଚରଣ।
ୟାର ଉପରେ ଗଲେ ଅନେକ କଥା ଅଛି।
ହଁ।
ପର ଉପକାର ଉପରେ 3 ଘଣ୍ଟା ପାଲା।
ପରା।
ତେଣୁ ଗଛ ମାନେ ପରର ସମାଜର
ଉପକାର କରନ୍ତି, ମଙ୍ଗଳ କରନ୍ତି,
ସମାଜର ଉପକାର କରନ୍ତି, ମଙ୍ଗଳ କରନ୍ତି।
ବାह।
କିନ୍ତୁ ମୁଁ ଆଜି ଏ ପବିତ୍ର ମାଙ୍ଗଳିକ ସ୍ଥାନକୁ, ମାଟିଆଗଡ଼ ଗ୍ରାମର ମଞ୍ଚକୁ,
ଏ ହଁ ହଁ। ମଞ୍ଚକୁ,
ତୋ ବାରିଆଡ଼ର ଗଛ ଆଣିନି,
ନଡ଼ିଆ ଗଛ ବି ଆଣିନାହାନ୍ତି, ଆଣିନାହାନ୍ତି।
ଚାକୁଣ୍ଡା ଗଛ ଆଣିନି। ଏ ପିଲାମାନେ, ଝିଅମାନେ, ବୋହୂମାନେ ସବୁ ଶୁଣ, ମୁଁ କୋଉ ଗଛ ଆଣିଛି, ସେ ଗଛର ଗୁଣ ଗୁଡ଼ିକ ଶୁଣୁ।
ଶୁଣ। କୋଉ ଗଛ? ଆଗ ଗୁଣ ଦେଖ।
ଗଛରେ ବହୁ ପତ୍ର ଥାଏ, ବହୁ ଡାଳ ବହୁତ ଫୁଲ, ବହୁତ ଫଳ।
ଥାଏ। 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 ଥାଏ।
ଗୋଟିଏ ଗଛର ଫଳର ଟେଷ୍ଟ ଗୋଟିଏ ପ୍ରକାର।
ଗୋଟିଏ ପ୍ରକାର।
ଇଏ ଗୋଟେ ଅଦ୍ଭୁତ ଗଛ।
ଏ ଏ
ଠିଆ ହ।